ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ HCF ଆଉ LCMର ନୂଆ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ କ'ଣ କହିଛି। The HCF and product of two number are 15 and 6300 respectively. The number of possible pair of the number is. ତାହେଲେ ଦେଖ, ଏଠି ଆମର HCF କେତେ ଦେଇଛି? ଏଇଟା ହେଉଛି 15। ଆଉ ଦେଖ, product of two number is କେତେ? 6300। ମାନେ ଦେଖ, HCF କେତେ ଦେଇଛି? 15 ଦେଇଛି। ଆଉ କ'ଣ ଦେଉଛି? ଦୁଇଟା ନମ୍ବର। ଧର ଦୁଇଟା ନମ୍ବର ହେଉଛି କ'ଣ? ଗୋଟେ ହେଉଛି ଏ ଆଉ ଗୋଟେ ବି। ତାହେଲେ ଏ ଦୁଇଟା ପ୍ରଡ଼କ୍ଟ ମାନେ କ'ଣ? ଗୁଣନ। ମାନେ ଏ ଦୁଇଟା ଗୁଣନ ହେଲେ କେତେ ହେବ? ହେଉଛି 6300 ହେବ। ଆଉ ଗୋଟେ ଲକ୍ଷ୍ୟ କର, ତାହେଲେ ଏଠି ଏ ଆଉ ବି ତୁମେ ଜାଣିଛ, ଏଠି କ'ଣ ହୁଏ? ମାନେ ଏଇ ଯେଉଁ ଦୁଇଟା ନମ୍ବରରେ HCFଟା କ'ଣ ହେବ? ମିଶିକି ଥାଏ। ତାହେଲେ ଏଠି ମୁଁ ଏଟାକୁ ଲେଖିପାରିବି, ଏ ଯେଉଁ ଏ, ତାହେଲେ 15, ଏଇ ଯେଉଁ ଆମେ ଜାଣିଛେ କ'ଣ, 15 ଏରେ ବି ଥିବ, ବିରେ ବି ଥିବ। ତାହେଲେ ଏଠି 15 ଆଉ 15 ଏକ୍ସ ଧର। ତାହେଲେ ଏର ହେଉଛି କ'ଣ? HCF ମିଶିକି ରହିଲା, ଆଉ ଗୋଟେ ଯେକୌଣସି ତା ସାଙ୍ଗରେ ଗୁଣନ ହେଇକି ରହିଛି। ଆଉ ବିଟା ବି ସେଇଭଳିଆ କେତେ ହେବ? ଏଇଟା ବି ସେଇ 15 ଏଠି ମିଶିକି ରହୁଛି। ଏଇଟା ହେଉଛି ଧର ୱାଇ। ତାହେଲେ ସେଇ ଯେଉଁ 15 ସାଙ୍ଗରେ ଆଉ ଗୋଟେ କିଛି ମିଶିକି ରହିଛି। ଟୋଟାଲ୍ କେତେ ହେଇଛି ତାହେଲେ? 6300। ତାହେଲେ ଦେଖ, ଆମର ଏଇ ଯଦି ଏକ୍ସ ଆଉ ୱାଇ ବାହାର କରିଦେବା, ଦେଖ, ଏକ୍ସ ଗୁଣନ ୱାଇ ତାହେଲେ କେତେ ହେବ? ଦେଖ, 6300 ବାଇ ଏଇ ଯେ 15, ଦୁଇଟା 15 ଏଠିକୁ ଚାଲିବ, କ'ଣ ହେଇଯିବ? ଏପଟେ 15 ଗୁଣନ ଏଠି କେତେ ହେବ? 15। ଦେଖ, ତୁମେ ଯଦି ଏଇଟାକୁ ସମାଧାନ କରିଦେବ, ଏଠି ଆସିଯିବ ଆମର ହେଉଛି 28। ତୁମେ କାଲକୁଲେସନ୍ ପାଇଁ କାଲକୁଲେଟର୍ ୟୁଜ୍ କରିପାରିବ। ଏଠି ଇଜି ହେବା ପାଇଁ, ମାନେ କ'ଣ, ଟାଇମ୍ ୱେଷ୍ଟ ନ ହେବା ପାଇଁ ମୁଁ ଟିକେ ଜଲ୍ଦି କରିଦେଉଛି। ଦେଖ, ଡାଇରେକ୍ଟ କେତେ? 28। ତାପରେ ଦେଖ, ଏଇ ଯେଉଁ ଆସିଲା କେତେ ତାର ପ୍ରଡ଼କ୍ଟ, ତାହେଲେ କେତେ ପେୟାର ହେବ ନମ୍ବର? ତାହେଲେ 28କୁ ମୁଁ ଏଭଳିଆ ଲେଖିପାରିବି। ଦେଖ, 28ଟା ଏଭଳିଆ ଲେଖିପାରିବି, 28 ଗୁଣନ 1 ଗୋଟେ ଲେଖିପାରିବି। ଆଉ ଗୋଟେ କେତେ? ମାନେ ଏଇ ଯେଉଁ 28 ହେବା ପାଇଁ 28 28, ଆଉ ଗୋଟେ ସେ 7 28। ଆଉ ଦେଖ, ଆଉ ବି ହେବ। ଧର ମୁଁ ନେବି 14 ଦୁଣେ 28। ଧର ଏଠି ନେବି 14 ଦୁଣେ 28। କିନ୍ତୁ ଏଠି ଲକ୍ଷ୍ୟ କର, ଏଇ ଯେ ଦୁଇଟା ଏଠି ବି ମିଶିକି ରହୁଛି। ମାନେ ଏଇ ଯେ 14ଟାକୁ ମୁଁ ଏଭଳିଆ ଲେଖିପାରିବି, ମାନେ 14 ପାଇଁ କ'ଣ ହେବ? 7 ଗୁଣନ 2। ଆଉ ଏଠି ଦୁଇଟା, ଏ ଭଲସେ ଦେଖ, ଏଇ ଯେଉଁ 14 ଗୁଣନ 2 ଅଛି, 14ଟା କ'ଣ ହେବ? 7 ଗୁଣନ 2 ହେବ। ଆଉ ପୁଣି ଦୁଇଟା କ'ଣ ହେବ? 2 ଗୁଣନ 1 ହେବ। ତାହେଲେ ଏଠି କ'ଣ ହେଉଛି? ଦୁଇଟା ମିଶିକି ରହୁଛି। ଦୁଇଟା ମିଶିକି ରହିଲା ମାନେ ଧର ଆମର ଯେଉଁ HCF ହେଉଛି 15, ତାହେଲେ 15 ଦୁଗୁଣା 30 ହେଇଯିବ। ମାନେ HCFଟା ହେଇଯିବ 30 ହେଇଯିବ, ଯଦି ଆମେ ଏଇଭଳିଆ ନେବା। କିନ୍ତୁ ଆମର ଏଠି HCFଟା କେତେ ଦେଇଛି? 15। ତେଣୁ ଦେଖିବ ଯେ ଦୁଇଟା ଯେଉଁ ନମ୍ବର ନେବ, ସେଠି କିଛି କମନ୍ ନଥିବ। ଏଠି ଯେମିତି ଯେଉଁ ଦୁଇଟା କମନ୍ ରହୁଛି, ସେଇଭଳିଆ କିଛି କମନ୍ ନଥିବ। ତାହେଲେ ସେଇଭଳିଆ କେସ୍ ପାଇଁ ଆମର ଏଠି ଟୋଟାଲ୍ କେତେଟା ପେୟାର ହେବ? ଏଠି ପେୟାର ହେବ ତାହେଲେ ଦୁଇଟା। ତାହେଲେ କେତେ? ଏଇ ଦୁଇଟା। ସେଇଟା ମାଗିଛି ଯେ the number of possible pair of number is କେତେ? ଗୋଟେ ଏଇ ଯେଉଁ ଏଠି 28 ଗୁଣନ 1 ଆଉ ଗୋଟେ 7 28। ତାହେଲେ କି ହେବ? ଟୁ ପେୟାର ହେବ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍, ଅପସନ୍ କେତେ? 3। ତାପର ପ୍ରଶ୍ନ ଦେଖ। ଏଠି ଦେଖ, the product of two number is କେତେ? 2160 and their HCF is କେତେ? 12। Number of which the possible pair is. ତାହେଲେ ସେଇଭଳିଆ କ'ଣ କହୁଛି ଦେଖ, HCF କେତେ ଦେଇଛି ଆମର? 12 ଦେଇଛି। ଆଉ ଦେଖ, ଦୁଇଟି ନମ୍ବର ଅଫ୍ ପେୟାର କେତେ ଦେଇ, ପ୍ରଡ଼କ୍ଟ ହେଉଛି 2160। ମାନେ ସେଇଭଳିଆ କର, ଏ ଗୁଣନ ବି ସମାନ କେତେ? ଏଇଟା ହେଉଛି 2160। ତାହେଲେ HCF 15 ମାନେ କ'ଣ ହେବ? ଏରେ ତାହେଲେ 12 ଗୁଣନ ଆଉ ଗୋଟେ କିଛି ମିଶିକି ଅଛି, ତାହେଲେ କ'ଣ 12 ଏକ୍ସ ଲେଖିପାରିବି। ଆଉ ଏ ଯେଉଁ ବିଟା ବି ସେଇଭଳିଆ କ'ଣ ଲେଖା ହେବ? ସେଠି HCF କ'ଣ ଗସାଗୁ ମିଶିକି ରହୁଛି, ତାହେଲେ 12 ୱାଇ ହେବ। ତାହେଲେ ଏଇଭଳିଆ କେସ୍ରେ ଆମର ଦେଖ, ଏକ୍ସ ଆଉ Y product, X Y Y ବାହାରି ଦିଅ। ଏକ୍ସ ଗୁଣନ ୱାଇ କେତେ ହେଉଛି? କେତେ ହେବ? ଏଇଟା ହେଉଛି 2160 ବାଇ ଏଇଟା କେତେ? 12 ଗୁଣନ 12। ଏବେ ଆମେ ଏଇ ଦୁଇଟାର ପ୍ରଡ଼କ୍ଟ ପାଇଯିବା, ଏକ୍ସ ଗୁଣନ ୱାଇର। ତାହେଲେ ଦେଖ, ତୁମେ ଯଦି ଏଇଠି କାଟିଦେବ, ଦେଖ, ଏଇଟା ହେଉଛି କେତେ? 144। ଏଇଟା କାଟିଦେଲେ ଏଇଟା ହେଉଛି ଆସିବ ଆମର 15। ତାହେଲେ ଏକ୍ସ ୱାଇ କେତେ ଆସିଲା? ସେଟା ହେଉଛି 15। ଏବେ ଦେଖ, ଏଇ ଯେଉଁ 15 ଆସିଲା, ତୁମେ 15ଟା କେତେଟା ପେୟାର ହେବ? ଦେଖ, ଆମେ ଏଇଭଳିଆ ଲେଖିପାରିବା, 15 ଏକେ 15, ଆଉ ଗୋଟେ କ'ଣ ହେବ? 5 ତିରି 15, ଏଇ ଦୁଇଟା ହେବ। ତାହେଲେ ଏଠି କେତେଟା ପେୟାର ପସିବୁଲ୍? ଏଠି ଲେଖିବ ଟୁ ପେୟାର ପସିବୁଲ୍। ଅପସନ୍ କେତେ? ଅପସନ୍ 2 ହେଉଛି ଆମର ଆନ୍ସର୍। ଆଉ କେତେ ଆସିବ? ନା, ଆଉ କିଛି ତ ଆସିବନି। ତାପର ପ୍ରଶ୍ନ ଦେଖ। ତାହେଲେ ଏଇ ପ୍ରଶ୍ନ କ'ଣ ହେଇଛି ଦେଖ, the product of two number କେତେ? 4107। ଆଉ if HCF of the number is କେତେ? 37, the greater number is। ତାହେଲେ ଦୁଇଟି ନମ୍ବର ଏ ଆଉ ବି ଧର, ତାହେଲେ ପ୍ରଡ଼କ୍ଟ ତାଙ୍କର କେତେ? 4107। ଆଉ ଏଠି HCF କେତେ ଦେଇଛି? 37। ତାହେଲେ HCFଟା ଆମର ଦେଇଛି 37। ତାହେଲେ ସବୁଠୁ ଏଇ ଯେଉଁ ଦୁଇଟା ନମ୍ବର ଗ୍ରେଟର ନମ୍ବରଟା କେତେ, ସେଇଟା ମାଗିଛି। ତାହେଲେ ଦେଖ, ଏଠି କ'ଣ କରିବ? ସେଇଭଳିଆ ଆମେ ଏଟାକୁ ଲେଖିପାରିବି। ଦେଖ, HCF 37 ମାନେ କେତେ? 37 ଗୁଣନ ଏକ୍ସ। ମାନେ ଏଇ ଯେଉଁ ଦେଖ, ଦୁଇଟା ନମ୍ବରରେ HCFଟା ଦେଖ ମିଶି ମାନେ କ'ଣ ହେବ? ସେଠି ମିଶିକି ରହୁଛି, ମାନେ 37 ସାଙ୍ଗରେ ଆଉ ଗୋଟେ ଯେକୌଣସି ଗୋଟେ ସଂଖ୍ୟା ମିଶିଥିବ। ସେଇଭଳିଆ ବିଟା ବି କେତେ? ସେଇ 37 ସାଙ୍ଗରେ ଆଉ କ'ଣ ଆଉ ଗୋଟେ ମିଶିକି ରହିଥିବ। କ'ଣ ତାକୁ ଧର ୱାଇ। ଏଇଟା କେତେ ହେଲା? 4160। ମୁଁ ଏଇଟା ଏଇଭଳିଆ ଲେଖିପାରିବି। ତାହେଲେ ଦେଖ, 37 ଏକ୍ସ ପ୍ଲସ୍ 37 ୱାଇ ସମାନ କେତେ? 4107। ଆମର ଦରକାର ଏକ୍ସ ଇଣ୍ଟୁ ୱାଇ କେତେ ହେବ? 4107 ବାଇ କେତେ? 37। ଏଇ ଦେଖ, ଏଇ 37 ଏପଟକୁ ଆସିଲା ଗୋଟେ 37, ଆଉ ଗୋଟେ 37, ଏଇଭଳିଆ କେତେ ହେବ? 37 ଗୁଣ 37। ତାହେଲେ ଦେଖ, ତୁମେ ଯଦି ଏଇଟାକୁ କାଟିଦେବ ନା, ଏଠି ତ ଏକ୍ସ ୱାଇ, ହଁ, ଏଠି କାଟିଦେଲେ ଏଇଟା କାଟିଯିବ, ଆମର 3ରେ କଟିବ। ହେଲା। ତାହେଲେ ଏକ୍ସ ଗୁଣନ ୱାଇ ଏଇଟା ତାହେଲେ କେତେ ହେଲା? 3 ହେଲା। ତାହେଲେ ଦେଖ, ଆମର ଏଇ ଯେଉଁ 3 ହେଲା, ଏକ୍ସ ଗୁଣନ ୱାଇ, ତାହେଲେ 3 ହେଉଛି। ତା ଅର୍ଥ କ'ଣ? ଆମ 3ଟା ଆମେ କେମିତି ଲେଖିପାରିବା? 3 ଏକେ 3। ଏକ୍ସଟା ଯଦି 3 ହେବ, ୱାଇଟା କେତେ? 1। ତାହେଲେ ଆମର ଯେଉଁ ଏଟା କେତେ ହେଇଥିଲା? 3 ଏକ୍ସ ପ୍ଲସ୍ 3, ହଁ, 3 ଏକ୍ସ ହେଇଥିଲା। ତାହେଲେ ଏକ୍ସ ଜାଗାରେ ମୂଲ୍ୟଟା ବସାଇ ଦିଅ, 3 ଗୁଣନ ଏକ୍ସ। ଏକ୍ସଟା କେତେ ନା 37 ଏକ୍ସ। ଏଇଟା ହେଉଛି ଆକ୍ଚୁଆଲି, ଏଇଟା ହେଉଛି କେତେ? 37 ଏକ୍ସ, 37 ଏକ୍ସ। ତାହେଲେ 37 ଗୁଣନ ଏକ୍ସ, ଏକ୍ସଟା ଆମେ କେତେ ପାଇଲେ? 3। କେତେ ହେଲା? 37, 37 3 କେତେ? 111। ଆଉ ଗୋଟେ ବିଟା କେତେ? 37 ୱାଇ। ଏଟା ହେଉଛି 37 ୱାଇ, 37। ତାହେଲେ 37 ଇଣ୍ଟୁ ୱାଇ, ୱାଇର ଭ୍ୟାଲୁ କେତେ ପାଇଲେ? ସେଇଟା ହେଉଛି 1। ଏଇଟା ହେଉଛି ପାଇଲେ 1। ଏଟା 37 ଏକ କେତେ? 37। ତାହେଲେ ଗୋଟେ ଭ୍ୟାଲୁ ଏଟା ପାଇଲେ କେତେ? 111। ଆଉ ବିଟା ପାଇଲେ କେତେ? 37। ଆମର କ'ଣଟା ମାଗିଛି ଦେଖ, ଦି ଗ୍ରେଟର ନମ୍ବର is. ତାହେଲେ ଗ୍ରେଟର ନମ୍ବର କେତେ ଆସିଲା? 111 ନା 37? ନା, ଖାଲି 37, 111। ତାହେଲେ ଆମର ଅପସନ୍ 2 ହେଉଛି ଆନ୍ସର୍ ଏଇଟା ହେଉଛି। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ ଅଛି? The HCF and LCM of two number is 16 and 192. If one number is lies between 55 and 112, find both the number. ତାହେଲେ କ'ଣ କହୁଛି ଦେଖ, ଆମର HCF ଦେଇଛି କେତେ? 16। ଆଉ LCM ଦେଇଛି 192। ଆଉ ଗୋଟେ ନମ୍ବର ଯଦି 55ରୁ 112 ଭିତରେ ରହିଥାଏ, ତାହେଲେ ଦୁଇଟି ନମ୍ବର, ଫାଇଣ୍ଡ ଦି ନମ୍ବର୍ସ। ତାହେଲେ ନମ୍ବର ବାହାର କର, ସେଇ ଯେଉଁ ଯେ ନମ୍ବରଟା 55ରୁ 112 ଭିତରେ ରହିଛି ନା, ଫାଇଣ୍ଡ ଦି ବୋଥ୍ ନମ୍ବର। ତାହେଲେ ଦୁଇଟା ଯାକ ବାହାର କର କହୁଛି। ଠିକ୍ ଅଛି। ତୁମେ କ'ଣ କରିବ ଦେଖ, HCF ଗୁଣନ LCM, ଏଇଟା ଜାଣିଛ କେତେ? ଏ ଗୁଣନ ବି। ତାହେଲେ ଦେଖ, HCFର ମୂଲ୍ୟ କେତେ? HCFଟା ଦେଇଛି ଆମର 16, ଆଉ LCM କେତେ? ସେଇଟା ହେଉଛି 192। ଦେଖ, ଏଟା ଆମର କେତେ ହେଇପାରିବ? ଦେଖ, ଏରେ ମାନେ କ'ଣ ମିଶିଛି? 16 ମିଶିଛି।
ମାନେ 16 ଗୁଣନ କେତେ ହେବ? ଏକ୍ସ ଧର, ଏଟାକୁ ଏଇଭଳିଆ ଲେଖିଦେବ, 16 ଏକ୍ସ ଗୁଣନ ଆଉ ବିଟା ସେଇଭଳିଆ। ବିରେ କ'ଣ ଅଛି? ମାନେ ଗୁଣନ ହେଇକି ରହିଛି ହେଉଛି 16, ମାନେ HCFଟା ଗୁଣିକି ରହିଛି। ତାହେଲେ 16 କ'ଣ ହେବ ସେଟା ଧର 16 ୱାଇ। ଏବେ ଆମେ ଏକ୍ସ ୱାଇ ପାଇଯିବା। ଦେଖ, ଏଠି ଯଦି କାଟିଦେବା, ଏଠି ଦେଖ, 16 16 କଟିଗଲା। ଆଉ ଦେଖ, ଏଇ 16ଟା କେତେ? 16 ଗୁଣନ 12 କେତେ? 192। ତାହେଲେ ପାଇଗଲା ଏକ୍ସ ଗୁଣନ ୱାଇଟା ହେଉଛି 12, ମାନେ ଏକ୍ସ ଆଉ ୱାଇ ଗୁଣି ହେଲେ କେତେ ହେବ? 12। ତାହେଲେ ଏକ୍ସ ୱାଇ କେତେ ହେବ? ଦେଖ, 12ଟାକୁ ଆମେ ଏମିତି ଲେଖିପାରିବା। ଦେଖ, ଗୋଟେ ହେଉଛି 12 ଏକ 12, ଆଉ ଗୋଟେ ହେଇପାରିବ 4 ତିରି 12, ଏଇଟା ହେଇପାରିବ। ଦେଖ, ଯଦି ଆମେ 12 ଗୁଣନ ଏକଟା ନେବା, ତାହେଲେ ଦେଖ, 12 ଗୁଣନ ଯଦି 16 କରିଦେବା, କ'ଣ ହେବ? ମାନେ ଆମର ଏଇ ଯେଉଁ 55ରୁ 112 ଭିତରୁ ବାହାରିଯିବ। ତେଣୁ ଆମେ ଏଇଟାକୁ ନେବା ନାହିଁ। ତାହେଲେ କେତେ ନେବା? ତୁମେ ଧରିନିଅ ଏକ୍ସ ହେଉଛି 4, ୱାଇ ହେଉଛି କେତେ? 3। ତାହେଲେ ଏଇ କମ୍ବିନେସନ୍ଟା ନେବା। ଏବେ ଆମେ ଏହାର ଭ୍ୟାଲୁ ଯଦି ବସାଇଦେବା, ଆମର ଏଟା କେତେ ନେଇଛେ? ହେଉଛି 16 ଏକ୍ସ। ତାହେଲେ 16 ଗୁଣନ ଏକ୍ସ, ଏକ୍ସଟା କେତେ ଧରିଲେ? ଏଇଟା ହେଉଛି ବାଲା ଆମର 4। 16 ଚ କେତେ ହେଲା ଆମର? 16 ଚ ହେଇଗଲା 64। ଆଉ ବିଟା, ବି କେତେ ହେଇଛି? 16 ୱାଇ। ତାହେଲେ ଏଇଟା କେତେ ହେବ? 16 ଗୁଣନ ୱାଇ, ୱାଇଟା ଆମର କେତେ ଆସିଲା? 3। 16 3 କେତେ? 48। ଏବେ ଆମେ ପାଇଗଲେ, ଦେଖ ଯେ କହିଥିଲା ଯେ ଗୋଟେ କ'ଣ ଗୋଟେ ନମ୍ବର 55ରୁ 112 ଭିତରେ ରହିବ। ତାହେଲେ ଆମର ଦେଖ, ଏଇଟା ପାଇଗଲା ଗୋଟେ ନମ୍ବର କେତେ? 64ଟା। ଦେଖ, 55ରୁ 112 ଭିତରେ ରହୁଛି। ଆଉ ଯେଉଁ ଦୁଇଟା ନମ୍ବର ମାଗିଛି, ତାହେଲେ ଗୋଟେ ନମ୍ବର 64 ଯଦି, ଆଉ ଗୋଟେ ନମ୍ବର କେତେ ହେବ? 48। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ନମ୍ବରଟା କ'ଣ କହିଛି? The HCF and LCM of two number is 13 and 455 respectively. If one number lies between 75 and 125. ତାହେଲେ କ'ଣ କହୁଛି ଦେଖ, HCF ଦେଇଦେଇଛି କେତେ? 13। ଆଉ LCMଟା କେତେ? 544। ତାହେଲେ ଏଇଭଳିଆ ଲେଖିଦେବା ଆମେ କ'ଣ? HCF ଗୁଣନ LCM କେତେ? ଏଇଟା ହେଉଛି ଏ ଇଣ୍ଟୁ ବି। ତାହେଲେ HCFର ମୂଲ୍ୟ କେତେ ଜାଣିଲେ? 13। LCMଟା କେତେ? 455। ତାହେଲେ ମୁଁ ଏଟାକୁ ଲେଖିପାରିବି, ଦେଖ, ଯେହେତୁ HCF 13 ଅଛି, ମାନେ ଏଟାକୁ ଲେଖିପାରିବି 13 ଏକ୍ସ, ଆଉ ବିଟା ଲେଖିପାରିବି କେତେ? ସେ HCF ଏଠି ଗୁଣି ହେଇକି ରହିଛି, ମାନେ 13 ୱାଇ। ତାହେଲେ ଏଠି ଯଦି ଏବେ ଆମେ କାଟିଦେବା, ଦେଖ, ଏଟା 13 13 କଟିଗଲା। ଏଠି କେତେ ହେଉଛି? 13ରେ କାଟିଦିଅ, ଏଟା ହେଉଛି 35 ହେବ, 35 କଟିଯିବ। ତାହେଲେ ଆମେ ପାଇଗଲେ ଏକ୍ସ ଗୁଣନ ୱାଇ ସମାନ କେତେ? 35। ତାହେଲେ ଏଇ ଯେଉଁ 35ଟାକୁ ମୁଁ ଲେଖିପାରିବି କେମିତି? 7 ପଞ୍ଚା 35। ତାର ଅର୍ଥ ଯଦି ଏକ୍ସଟା 7 ହୁଏ, ୱାଇଟା କେତେ ହେବ? 5। ତାହେଲେ ଆମେ ଯେଉଁ ଧରିଛେ ଏ ଆଉ ବି, ଏ ଦେଖ, ଏଟା କେତେ ଧରିଛେ? ତ ହେଉଛି 13 ଏକ୍ସ। ତାହେଲେ ବସେଇ ଦିଅ, 13 ଗୁଣନ ଏକ୍ସ ମୂଲ୍ୟ କେତେ? ଏଇଟା ପାଇଲେ 7। ତାହେଲେ 13 ସତା କେତେ? 91। ଗୋଟେ ନମ୍ବର ହେଲା 91। ସେଇଭଳିଆ ଆଉ ଗୋଟେ ହେଉଛି କେତେ ହେବ? ଏଇଟା ହେଉଛି କେତେ? 13 ୱାଇ। ମାନେ ଏଇଟା କେତେ ଲେଖିପାରିବ? 13 ଗୁଣନ ୱାଇଟା କେତେ ହେଲା? 5। କେତେ? 13 ପଞ୍ଚା କେତେ? 13 ପଞ୍ଚା 65। ତାହେଲେ ଏଇଟା ହେଉଛି 13 ପଞ୍ଚା 65। ତାହେଲେ ଏ ଦେଖ, ଏଠି ଆମର ଯେଉଁ କ୍ୱେଶ୍ଚନ୍ କହିଥିଲା ଗୋଟେ ନମ୍ବର 75ରୁ 125 ଭିତରେ ରହିବ। ତାହେଲେ ଏଇ ଯେଉଁ 91ଟା ଦେଖ, ଏଇ ଯେଉଁ 91ଟା, ତାହେଲେ ଆମର କ'ଣ ଏଇଟା 75ରୁ 125 ଭିତରେ ରହିଲା। ଆଉ ଯେଉଁ ଦୁଇଟା ନମ୍ବର ଗୁଡ଼ାକ ତାହେଲେ କେତେ? ଗୋଟେ ହେଉଛି 91, ଗୋଟେ ହେଉଛି 65। ଏଇଟା ହେଉଛି ଆମର ଆନ୍ସର୍। ତା ପର ପ୍ରଶ୍ନ ଦେଖ। ତାହେଲେ ଦେଖ, ଏ ପ୍ରଶ୍ନରେ ତାହେଲେ HCF ଆମର ଦେଇଛି 11 ଆଉ LCM ଦେଇଛି କେତେ? 385। ଆଉ ତାହେଲେ ଗୋଟେ ନମ୍ବର 73ରୁ 125 ଭିତରେ ରହୁଛି। ଆଉ ତାହେଲେ ସେଇ ଯେଉଁ ନମ୍ବରଟା, ତାକୁ ସେ ନମ୍ବରଟା କେତେ? ତାହେଲେ ଏଠି ସେଇଭଳିଆ ଲେଖିଦେବା କ'ଣ? HCF ଗୁଣନ LCM ସମାନ କେତେ? ଏ ଗୁଣନ ବି। ତାହେଲେ ମୂଲ୍ୟ ବସେଇଦେବା। HCF କେତେ? 11। LCM କେତେ? 385। ତାହେଲେ ଏଟାକୁ ମୁଁ ଲେଖିପାରିବି କେତେ? ଦେଖ, LCM ଯେହେତୁ 11, ତାହେଲେ ନାଇଁ, HCFଟା 11, ମାନେ ଏଇଟା ଲେଖିବି ତାହେଲେ 11 ଏକ୍ସ, ଆଉ ବିଟା ଲେଖିବି କେତେ? 11 ୱାଇ ଲେଖିବି।
ତାହେଲେ ଏଠି ଦେଖ, କାଟିଦିଅ। ତାହେଲେ ଏଠି 11 11 11 11 କଟିଗଲା। ଆଉ ଏଇ ଯେଉଁ 11ଟା ଏଠି ତାହେଲେ କେତେ ହେଇଯିବ? 11 35, ଏଠି 35 ହେବ। ତାହେଲେ ଆମର ଏକ୍ସ ଆଉ ୱାଇ, ଏକ୍ସ ଗୁଣନ ୱାଇ କେତେ ଆସିଲା? 35। ତାହେଲେ 35ଟାକୁ କେମିତି ଭାଙ୍ଗିପାରିବା? ଦେଖ, ଏଠି ବି ସେଇ 7 ପଞ୍ଚା 35 ଲେଖିପାରିବ। ତାହେଲେ ଏଇ ଯେଉଁ ଏଇଟା କେତେ? 7 ପଞ୍ଚା 35। ତାର ମାନେ 7ଟା ଯଦି ନାଇଁ, ଏକ୍ସଟା ଯଦି 7 ହୁଏ, ୱାଇଟା କେତେ? 5। ଏବେ ଆମେ ମୂଲ୍ୟ ବସାଇଦେବା। ଦେଖ, ଆମେ ଯେଉଁ ଏ ଆଉ ବି, ଏଟା କେତେ ନେଇଛେ? ଏଟା ନେଇଛେ 11 ଏକ୍ସ। ତାହେଲେ ଏଇଟା କେତେ ହେବ? 11 ଗୁଣନ ଏକ୍ସ, ଏକ୍ସ କେତେ ପାଇଲେ? ଏଇଟା ହେଉଛି 7। ତାହେଲେ ଏଇଟା କେତେ ହେଲା? 77। ଆଉ ବିଟା ହେଉଛି 11 ୱାଇ। ଏଇଟା କେତେ ହେବ? 11 ଗୁଣନ ୱାଇଟା ଆମେ କେତେ ପାଇଲେ? ଏଇଟା ହେଉଛି 5। ତାହେଲେ ଏଠି ଗୁଣନ ହେଇଗଲା 11 ପଞ୍ଚା କେତେ? 55। ତାହେଲେ ଆମେ ଦୁଇଟା ନମ୍ବର ପାଇଲେ, ସେଇଟା ହେଉଛି ଗୋଟେ 77 ଆଉ ଗୋଟେ ହେଲା 55। ତାହେଲେ ଆମର ନମ୍ବର କେଇଟା କହିଛି? ଯେଉଁ ନମ୍ବରଟା 73ରୁ 115 ଭିତରେ ରହିଛି, ତାହେଲେ ସେଇଟା କେତେ? ଆଉ ଏଇଟା ହେଉଛି 77। ତାହେଲେ ଆନ୍ସର୍ ଆମର କେଇଟା ହେବ? 77। ଅପସନ୍ 4 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? Product of two number, two digit number is କେତେ? 2160। ଆଉ HCF କେତେ ଦେଇଛି? 12। ଦି ନମ୍ବର 7। ତାହେଲେ ନମ୍ବର ଦୁଇଟା ମାଗିଛି। ତାହେଲେ କ'ଣ ହେଲା? HCF ଦେଇଦେଲା କେତେ? 12। ଆଉ ଦୁଇଟା ଦୁଇ ଟୁ ଡିଜିଟ୍, ମାନେ କ'ଣ ଟୁ ଡିଜିଟ୍ର ଦୁଇଟା ନମ୍ବର କେତେ? 2160। ମାନେ ଏ ଆମର ଦେଇଦେଇଛି ଏ ଆଉ ବି। ଏ ଗୁଣନ ବିଟା କେତେ? ମାନେ ପ୍ରଡ଼କ୍ଟ ଦୁଇ ଅଙ୍କ ବିଶିଷ୍ଟ ଦୁଇଟା ନମ୍ବର। ତାହେଲେ କେତେ? ଏଇଟା ହେଉଛି 2160। ଦେଖ, ଏଟାକୁ ସେଇଭଳିଆ ଲେଖିପାରିବି, ଯେହେତୁ HCF 12, ମାନେ ଏଇଟା ମୁଁ ଲେଖିପାରିବି 12 ଏକ୍ସ ଗୁଣନ ବିଟା କେତେ? ହେଉଛି 12 ୱାଇ। ତାହେଲେ ସେଇଭଳିଆ ଏଇଟା କେତେ ହେଲା? 2160। ତାହେଲେ ଏଠି ଯଦି ତୁମେ କାଟିଦେବ, ଦେଖ, ଏକ୍ସ ଗୁଣନ ୱାଇ, ତାହେଲେ 2160। ଆଉ ଏଠି କେତେ ହେଇଗଲା? ଦେଖ, 12 12 144। ଆଉ 144 କେତେ କାଟିଦେଲେ ତୁମର ଆସିଯିବ କେତେ କହୁନା? ଏଠି ଆସିବ 15। ଏ ପ୍ରଶ୍ନଟା ପୂର୍ବରୁ ବି କରାହେଇଥିଲା ବୋଧେ। ଦେଖ, ଏବେ ଆମେ ପାଇଲେ ଏକ୍ସ ଆଉ ୱାଇଟା କେତେ? 15। 15ଟା ତାହେଲେ ଏଇଭଳିଆ ହେଇପାରିବ। ଦେଖ, 15ଟାକୁ ଆମେ କେମିତି ଭାଙ୍ଗିବା? ଗୋଟେ ଆସିବ, ଦେଖ, 15 ଏକ 15 ଆସିବ, ଆଉ ଗୋଟେ କେତେ? 5 ତିରି 15 ଆସିବ। କିନ୍ତୁ ଏଠି ଅପସନ୍ ଦେଖ, ତୁମର ସବୁଗୁଡ଼ାକ କ'ଣ 70 ତଳକୁ ଆସିବ। ଯଦି ଆମେ ଗୋଟେ ଯଦି ଉପର ପେୟାରଟା ନେବା 15 ଗୁଣ 1, ତାହେଲେ ସେ ଯଦି 15ଟା 12 ସାଙ୍ଗରେ ଗୁଣନ ହେଇଗଲେ କ'ଣ ହେବ? ବହୁତ ଅଧିକା ହେବ। ତାହେଲେ ହେଇଯିବ ଆମର ଅପସନ୍ ଭିତରେ ଯେଉଁଟା ଆସିବନି। ତେଣୁ ଆମେ ଏଇ ଉପରଟାକୁ, ଏଇ ପେୟାରଟାକୁ ନେବା ନାହିଁ ଆମର। ତାହେଲେ କେଇଟା ନେବା? ଗୋଟେ ହେଉଛି 5 ଇଣ୍ଟୁ 3, ମାନେ ଏକ୍ସଟା ଯଦି 5 ଧର, ୱାଇଟା କେତେ? 3। ଏବେ ଆମେ ଏ ଆଉ ବିର ଭ୍ୟାଲୁ ବସେଇଦେବା। ଯଦି ଏଟା କେତେ ହେଉଛି ଆମର? 12 ଏକ୍ସ, ଆଉ ୱାଇଟା କେତେ? 12 ୱାଇ। ତାହେଲେ ଏଇଟା 12 ଇଣ୍ଟୁ ଏକ୍ସ, ଏକ୍ସ ଗୋଟେ ଏକ୍ସଟା ପାଇଲା କେତେ? 5। ତାହେଲେ କେତେ ହେଲା? ଏଇଟା ହେଉଛି 12 ପଞ୍ଚା 60। ଆଉ ଗୋଟେ ବି ନମ୍ବରଟା କେତେ ହେବ? ସେଇଭଳିଆ 12 ଗୁଣନ ୱାଇଟା କେତେ ପାଇଲେ? ସେଇଟା ହେଉଛି 3। ତାହେଲେ କେତେ ହେଲା? 12 ତିରି 36। ତାହେଲେ ଆମର ଦୁଇଟା ନମ୍ବର ପାଇଲା କେତେ? ଗୋଟେ ହେଉଛି 60 ଆଉ ଗୋଟେ ହେଲା 36। ତୁମେ ଦେଖ, ଲକ୍ଷ୍ୟ କରିବ, ଏଇ 36କୁ ଯଦି 60ରେ ଗୁଣନ କରିଦେଲେ ଆମର ସେଇଟା ଆସିଯିବ କେତେ? 2160। ତାପରେ ଦେଖ, ଏଠି ଆମର ଅପସନ୍ ତାହେଲେ କେଉଁଟା ଆସିବ? ଦେଖ, 60 ଆଉ 36 କେଉଁଟା ଅପସନ୍? ଏ ଦେଖ, ଅପସନ୍ 3, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ତାହେଲେ ଏଠି ଦେଖ ପ୍ରଶ୍ନ, the product of HCF, HCM and LCM of two number is 24. The difference of two number is 2. Find the number. ତ ଏଠି ଆମର ଏତେ ହିସାବ କରିବା ଦରକାର ନାହିଁ, ଆମେ ଅପସନ୍ ବି ମଧ୍ୟ କରିପାରିବା। ଯେହେତୁ LCM ଆଉ HCF ଏଇଟା ଗୁଣନ ହେଇକରି କେତେ ଆସୁଛି? 24 ହେଉଛି। ତାହେଲେ ଦେଖ, ଆଉ ତାଙ୍କର ସେ ଯେଉଁ ଦୁଇଟା ନମ୍ବର ଭିତରେ ଡିଫରେନ୍ସ ହେଉଛି 2। ଏଠି ଦେଖ, କିଏ ଦୁଇଟା ନମ୍ବରରେ 24 ଆସିବ। ଏଠି ଦେଖ, ଅପସନ୍ 4, 6 6 24, ଏଇଟା ତ ଦୁଇଟା ଯାକ ନମ୍ବର ଆସିଯାଉଛି। ଆଉ ତାଙ୍କ ମଧ୍ୟରେ ଡିଫରେନ୍ସ ବି ଦେଖ କେତେ ଆସୁଛି? ଡିଫରେନ୍ସ ଆମର 2 ଆସୁଛି। ଏଠି ବି ଡିଫରେନ୍ସ 8 ଆଉ ଡିଫରେନ୍ସ 2 ଆସୁଛି, କିନ୍ତୁ କେତେ? 848। ଏଠି ଦୁଇଟା ଯୋଗୁଁ ଗୁଣନ କରିଦେଲେ କେତେ ହେବ? 48 ଆସୁଛି। ଏଠି ବି ଡିଫରେନ୍ସ 2 ଆସୁଛି, କିନ୍ତୁ କେତେ? 1080, ମାନେ ଦୁଇଟା ଗୁଣନ କରିଦେଲେ କେତେ ଆସୁଛି?
ଆସୁଛି ଆମର, କିନ୍ତୁ ଦୁଇଟା ଗୁଣନ କଲେ କେତେ ଆସିବା ଦରକାର? 24। ତେଣୁ ଅପସନ୍ କେଇଟା? ଅପସନ୍ 4 ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ନମ୍ବର କ'ଣ କହିଛି ଏ ପ୍ରଶ୍ନଟେ? The number two number both greater than 29 have HCF 29 and LCM କେତେ? 4147। The sum of two number. ତାହେଲେ ଏଠି ଦେଖ, HCF ଆମର କେତେ ଦେଇଛି? 29। ଆଉ LCM କେତେ ଦେଇଛି? 4147। ଆଉ କ'ଣ କହୁଛି? ଦି ବୋଥ୍ ଗ୍ରେଟର ଦେନ୍ ମାନେ 29ରୁ ଅଧିକ। ତାହେଲେ ଦେଖ, ମାନେ ଦୁଇଟା ଯାକ ନମ୍ବର 29ରୁ କହୁଛି ଅଧିକ ଅଛି। 29 ଅଧିକ ହେବ କ'ଣ ପାଇଁ? HCF ଏଠି ଗୁଣିକରେ ରହୁଛି କେତେ? 29। ହଉ, ଠିକ୍ ଅଛି। ତା ଆମର ଏବେ ବାହାର କରିଦେବା HCF ଗୁଣନ LCM, A into B। HCF କେତେ ଦେଇଛି? 29। ମାନେ ତାପରେ LCM କେତେ ଦେଇଛି? 4147। ଏ ଆଉ ବି, ଏ ଆଉ ବି ଏଭଳିଆ ମୁଁ ଲେଖିପାରିବି। ତାହେଲେ ଦେଖ, ଯେହେତୁ HCF ହେଉଛି 29, ତାହେଲେ 29 ଏକ୍ସ ହେବ। ଆଉ ବିଟା କେତେ ହେବ? ବିଟା ସେଇଭଳିଆ କେତେ? 29 ୱାଇ ନିଅ। ଏବେ ଏକ୍ସ ଗୁଣନ ୱାଇ କେତେ ହେବ? ଦେଖ, 29 29 ତୁମେ କାଟିଦିଅ, ଆଉ ଏ 29ଟା କଟିଯିବ ହେଉଛି 143ରେ। ତାହେଲେ ଆମର ଏକ୍ସ ଇଣ୍ଟୁ ୱାଇଟା କେତେ ଆସିଲା? 143। ତାହେଲେ ଦେଖ, 143ଟା ଆମର କେମିତି ଆସିବ? ଦୁଇଟା ପେୟାର ଆସିବ। ଗୋଟେ ହେଉଛି 143 ଇଣ୍ଟୁ 1 ଆସିବ, ଆଉ ଗୋଟେ ଆସିବ କେତେ? 11 ଗୁଣନ 13। ଦେଖ, 11 ଗୁଣନ 13, ଏଟାକୁ ତୁମେ ଏଇଭଳିଆ ଗୁଣନ ଶିଖିପାରିବ। ଯଦି ଯେକୌଣସି ସଂଖ୍ୟା 11ର ଗୁଣନ ହୁଏ, କ'ଣ ହୁଏ? ଦେଖ, ଏଇ ଯେଉଁ 13 ଟିକେ ଛାଡ଼ିକି ଲେଖିବ, ତାପରେ ମଝିରେ କେଟା ଏଇ ଯେ 3 ଆଉ 4, 3 1 4 କେତେ? 143। ତାହେଲେ ଏଠି ତୁମେ 143ଟାକୁ ଏଇଭଳିଆ ଲେଖିପାରିବ କେତେ? 11 ଗୁଣନ 13। ଦେଖ, ଏଇଠି ଜାଣିପାରିବ। ଦେଖ, 1 ଆଉ 3 ମିଶିଗଲେ କେତେ ହେଇଯିବ? 4। ମାନେ ଏହା ସାଙ୍ଗରେ କ'ଣ 11, ଯଦି 13 ଗୁଣନ 11 କରିଦେଲେ ଆସିଯିବ। ତାପରେ ଦେଖ, ଏ ଭିତରୁ ଆମେ କେ ପେୟାରଟା ନେବା? ଯେହେତୁ ଏଠି ପ୍ରଶ୍ନରେ କ'ଣ କରୁଛି? ଦୁଇଟା ଯାକ ନମ୍ବର 29 ପାଖରୁ ଅଧିକା। ଯଦି ଦେଖ, 1 ଯଦି ଏଇଟା ନେବା, ତାହେଲେ ଏଠି 1 ଅଛି, ମାନେ ଏଠି ଯଦି 29 ଆସିଯିବ, ଗୋଟେ ନମ୍ବର 29 ଆସିବ। କିନ୍ତୁ ଏଠି ପ୍ରଶ୍ନରେ କହୁଛି 29 ପାଖରୁ ଅଧିକ, ମାନେ ଏଇ ପେୟାରଟାକୁ ନେବାନି। ଆମେ କେତେ ନେବା ତାହେଲେ? 11 ଗୁଣନ 13 ନେବା। ତାହେଲେ ଏଠି ଆମେ ଏକ୍ସକୁ ନିଅ ତୁମେ କେତେ? 11। ୱାଇକୁ ନିଅ କେତେ? 13। ତାପରେ କ'ଣ କହୁଛି? ଏବେ ଆମେ ଏ ଆଉ ବି ବାହାରେଇ ଦେବା। ଦେଖ, ଏ ଆଉ ବି କେତେ ହେବ? ଦେଖ, ଏ ଆଉ ବି, ଏଟା କେତେ? ସେଇଟା ହେଉଛି 29 ଏକ୍ସ, ଆଉ ବିଟା କେତେ? 29 ୱାଇ। ଏଠି ଯଦି ଦେଖ, 29 ଏକ୍ସଟା କେତେ ନେଲେ? 11। ଏଇଟା ଦେଖ, ଏକ୍ସଟା ହେଉଛି 11, ଆଉ ଏଠି କେତେ ବିଟା? ଏଠି ଦେଖ, ତୁମେ ଲକ୍ଷ୍ୟ କର, ଏଠି ସମ୍ ଅଫ୍ the number କହିଛି, ମାନେ ଏ ପ୍ଲସ୍ ବି ମାଗିଛି, ହେଲା। ତାହେଲେ ଏଠି ତୁମେ ପ୍ଲସ୍ କରିଦିଅ। ଗୋଟେ ହେଉଛି ଏଠି 29 ଗୁଣନ 11, ଆଉ ଏଠି କେତେ ହେବ? 29 ଗୁଣନ ୱାଇଟା ହେଉଛି କେତେ? 13। ଏବେ ଏଠି ଆମେ 29ଟା କମନ୍ ନେଇପାରିବା। 29 କମନ୍ ନେଲେ କେତେ ରହିବ? 11 ଯୁକ୍ତ 13। ତାହେଲେ ଏଠି କେତେ ହେବ? 29 ଗୁଣନ 11 ଆଉ କେତେ? 13। ଏଇଟା କେତେ ହେଲା? 24। ତାହେଲେ 29 ଗୁଣନ 24 କେତେ ଆସିଲା? ସେଇଟାକୁ ଗୁଣନ କରିଦେବ, 696 ଆସିବ। ଏଇଟା ହେଉଛି ଅପସନ୍ କ'ଣ ଆନ୍ସର୍। ଦୁଇଟାର କ'ଣ ଯୋଗଫଳ ମାଗିଛି। ଅପସନ୍ କେତେ? ଅପସନ୍ 2 ହେଉଛି ଆମର ଆନ୍ସର୍। ଏ ଦେଖ, ଏଇ ନମ୍ବରଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? HCF and LCM of two number is କେତେ? 11 ଆଉ ଗୋଟେ 693। If one number is 77, ତାହେଲେ ଗୋଟେ ନମ୍ବର ଯଦି 77 ହୁଏ, find the second number. ତାହେଲେ ସେକେଣ୍ଡ ନମ୍ବରଟା କେତେ? ତାହେଲେ ସେଇଭଳିଆ ଆମେ କରିପାରିବା। ତାହେଲେ HCF ଗୁଣନ LCM ସମାନ ଏ ଇଣ୍ଟୁ ବି। HCF କେତେ ଦେଇଛି? 11, 11। LCM କେତେ? 693। ଆଉ ଏ ଗୋଟେ ନମ୍ବର କେତେ ଦେଇଛି? ହେଉଛି ଆମର 77। ତାହେଲେ ଗୋଟେ ନମ୍ବର ଯଦି 77, ଆମର କେଟା ମାଗିଛି? ବିଟା। ଏଇଟା ଅତି ସାଧାଟା, ଏଇଟା କରିପାରିବ। କେତେ? ଏଠି କାଟିଦିଅ, 11 7 77, ଆଉ ଏଇଟା 7ରେ କାଟିଦେଲେ କେତେ ହେବ? ବିଟା ଆସିବ 99। ଅପସନ୍ କେତେ? 1 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ ଅଛି? HCF and LCM of two two digit number is 16 ଆଉ 480। ତିନି ନମ୍ବର ଆସ। ତାହେଲେ ଗୋଟେ କ'ଣ କହିଛି? HCF ଆଉ LCM ସମାନ କ'ଣ? ଏ ଗୁଣନ ବି। ତାହେଲେ HCF କେତେ ଦେଇଛି? 16। LCM କେତେ ଦେଇଛି? 480। ଆଉ ନମ୍ବର ଆମର ମାଗିଛି। ତାହେଲେ ଦୁଇଟାକୁ ମୁଁ ଏଭଳିଆ ଲେଖିପାରିବି, ଯେହେତୁ HCF 16 ମାନେ ଏଇଟା କେତେ ହେବ? 16 ଏକ୍ସ, ଆଉ ବିଟା କେତେ ହେବ? 16 ୱାଇ ହେବ। ତାହେଲେ ଏକ୍ସ ୱାଇ ଯଦି ବାହାରି ଦେବା, ଦେଖ, ଏଠି 16 16 କଟିଯିବ, ଆଉ ଏଇ 16ଟା କେତେ କଟିଯିବ? ଏଇଟା ହେଉଛି ଆମର 30 ଆସିବ। ତାହେଲେ ଏକ୍ସ ଗୁଣନ ୱାଇ କେତେ ଆସିଲା? 30। ତାହେଲେ ଏଇଟା ଦେଖ, ଆମର କ'ଣ ହେବ? 30ଟାକୁ ଆମେ କେମିତି ଭାଙ୍ଗିପାରିବା? 530 କରିପାରିବା। ଏକ୍ସ ଯଦି କେତେ, ଏକ୍ସ ଯଦି 5 ହୁଏ, ତାହେଲେ ୱାଇଟା କେତେ? 6। ତାହେଲେ ଆମର ଯେଉଁ ଦୁଇଟା ନମ୍ବର, ଗୋଟେ ହେଉଛି ଏ ଆଉ ଗୋଟେ ବି। ଏ ହେଲା ଯଦି ଦେଖ 16 ଏକ୍ସ, ମାନେ 16 ଗୁଣନ ଏକ୍ସ, ଏକ୍ସ କେତେ ପାଇଲେ? ସେଇଟା ହେଉଛି 5। 16 ପଞ୍ଚା କେତେ? ତାହେଲେ ଗୋଟେ ନମ୍ବର ପାଇଲା 80। ଆଉ ବିଟା ସେଇଭଳିଆ କେତେ ହେବ? ଏଇଟା ହେଉଛି 16 ୱାଇ, ମାନେ 16 ଗୁଣନ ୱାଇଟା ଆମେ କେତେ ନେଇଛେ? ଏଇଟା ହେଉଛି 6। 1600 କେତେ? 96। ତାହେଲେ ଗୋଟେ ନମ୍ବର 80 ଆଉ ଗୋଟେ ହେଲା 96। ଅପସନ୍ କେତେ? ଅପସନ୍ 4 ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି।